ବିସ୍ତୀର୍ଣ୍ଣ ଚାଷ ଜମି। ଆଖି ଯେତେ ବାଟ ଯାଏଁ ଯାଉଛି, ଚାରିଆଡ଼େ ସବୁଜିମା ପରିବେଶ। ବାଉଁଶ ବାଡ଼ରେ ମାଡ଼ିଥିବା ଲତାରେ ଝୁଲୁଛି ବଡ଼ ବଡ଼ ପୋଟଳ। ଚାଷ ଜମିରେ ସୁନାର ଫସଲ ଖେଳାଇଛନ୍ତି ସୁନ୍ଦରଗଡ଼ ବାଲିଶଙ୍କରା ଧୂଡିନୂଆ ଗାଁର ମନୋଜ କୁମାର ସା। ପୂର୍ବରୁ ଏହି ଜମିରେ ତାଙ୍କର ବାପା କପା ଓ ସୋୟାବିନ୍ ଚାଷ କରୁଥିଲେ। ଏବେ ମନୋଜ ପୋଟଳ ଚାଷ କରି ଭଲ ରୋଜଗାର କରୁଛନ୍ତି। ସିଜନରେ ପୋଟଳ ଦର 50ରୁ ତଳକୁ ଯାଉନଥିବା ବେଳେ ବିନା ସିଜନରେ ଏହା ପାଖାପାଖି 300 ଟଙ୍କାରେ ବିକ୍ରି ହେଉଛି। 2 ଏକର ଚାଷ ଜମିରେ ପୋଟଳ ଚାଷ କରି ମନୋଜ ବାର୍ଷିକ ୭ରୁ ୮ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି।
ପୋଟଳରେ ଇଏ କରିକିରି ଚାଷ ଏଖେନ୍ ୫ଟା ପରିବାରକେ ମୁଇଁ ରୋଜଗାର ଦଉଛେଁ, ଆଉ ମୁଇଁ ବି ସେଥିର୍ ଭିତରେ ବେନିଫିଟ୍ ହେଇକିରି ମୋର୍ ପରିବାର ମେଣ୍ଟେନ୍ ହଉଛି। ଏଇଟା ମୋର୍ ବାରଟା କରିଛେଁ 3 ଏକର, ଆଉ ପୋଟଳଟା କରିଛେଁ 2 ଏକର ଚାଷ, କୁସେର କରିଛେଁ ଅଧା ଏକର, ଆଉ ବାକି ନାନା ପନିପରିବା ଲଗାସି ଅଧା ଏକର। ପୋଟଳରୁ ଖାଲି ୭ ଲକ୍ଷ ଟଙ୍କା ପାଇସି, ଲେବର ଖର୍ଚ୍ଚ ଆଉ ଅନ୍ୟାନ୍ୟ କଷ୍ଟ ହେଇକିରି ୩.୫ ଲକ୍ଷ ଟଙ୍କା ଖର୍ଚ୍ଚ ହେସି। ଏପ୍ରିଲ ମଇରୁ ଷ୍ଟାର୍ଟ ହେଇସି, ଆଉ ଆପଣ ଅକ୍ଟୋବର ନଭେମ୍ବର ତକ ବିକି ପାରବେ, ଯେନ୍ଟାକି ୬ ମାସ ଆମେ ପୋଟଲକେ ବିକ୍ରି କରିପାରମା।
ଏଇନା ମୁଇଁ ଚାଷ କରୁଥିଲି, କପା ଚାଷ କରୁଥିଲି, ସୋୟାବିନ୍ ଚାଷ କରୁଥିଲି, ସେନୁ ଧାନ ଚାଷ ବି ହଉଥିଲା। ଲେକିନ୍ ସେ ପଛେ ଇଏ କରଲା ଆଉ ଏଇଟା ପୋଟଲ ଚାଷ କର୍ମା ବୋଲିକରି କହେଲା। ପୋଟଲ ଚାଷ ଏଖେନ୍ ହଉଛି, ଆଘରନୁ ଏଖେନ୍ ଟିକେ ହଉଛି ଲାଭ, ଏଖେନ୍ ହଉଛି।
ପୋଟଳ ସହ ଆଖୁ, ଧାନ ଓ ପନିପରିବା ଚାଷ କରନ୍ତି ମନୋଜ। ତେଣୁ ସବୁ ଚାଷରୁ ଆୟ ମିଶାଇଲେ ବାର୍ଷିକ ପାଖାପାଖି ୧୫ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ମନୋଜ। ନିଜେ ସ୍ବାବଲମ୍ବୀ ହେବା ସହ ସ୍ଥାନୀୟ ଅଞ୍ଚଳରେ ୫ଟି ପରିବାରକୁ ବି ଦେଇଛନ୍ତି ରୋଜଗାର। ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାର ଅପହଞ୍ଚ ଇଲାକା ଧୂଡିନୂଆ ଗାଁର ଚାଷୀ ମନୋଜ ସା କେବଳ ଚାଷ କରି ନିଜେ ସ୍ୱାବଲମ୍ବୀ ହେଇନାହାନ୍ତି, ବରଂ ସଫଳ ଚାଷୀ ଭାବରେ ସାଉଁଟିଛନ୍ତି ପ୍ରଶଂସା।
ନିଶ୍ଚିତ ରୂପେ ଗୋଟେ ସ୍ୱାଗତଯୋଗ୍ୟ କଥା, ଆଉ ଯୁବପିଢ଼ି ଶିଖିବାର କଥା। ଆଗାମୀ ଦିନରେ ଚାଷରେ ବି ଲାଭ ଅଛି। ଚାଷରେ ଲାଭ ନ କରିକି ଯେନ୍ ଚାଷଟା ଛାଡ଼ିଛନ୍ ନିରୁତ୍ସାହ ହେଇକିରି, ନିଶ୍ଚିତ ରୂପେ ଚାଷରେ ଲାଭ ଅଛି। ସେଟା ମନୋଜ ବାବୁ ଅଞ୍ଚଳରେ ଇଏ କରିକିରି ମାନେ ଚାଷ କରିକିରି ଦେଖେଇ ପାରିଛନ୍, ଆଉ ସେ ତାଙ୍କର ପରିବାର ପୋଷିକିରି ନିଜର ଉନ୍ନତି ବି କରିପାରୁଛନ୍। ଆଉ ଏଇଟା ଆଜି ଗୋଟେ ସମସ୍ତ ଅଞ୍ଚଳବାସୀଙ୍କର ଲାଗି ଶିକ୍ଷଣୀୟ ଜିନିଷ ହେଇପାରିଛି।
ସୁଫଳ ଚାଷୀ ହେବାର ସହିତ ଅଞ୍ଚଳର ଅନେକ ଯୁବକମାନଙ୍କୁ ବି ସେ ସୁଫଳ କରାଇଛନ୍ତି ବା ରୋଜଗାର ପନ୍ଥା ଦେଇପାରୁଛନ୍ତି, ସେଥିପାଇଁ ଖୁସିର କଥା। ଆଉ ପରିଶ୍ରମ କଲେ ତ ଅଟୋମେଟିକ୍ ମାନେ ଲାଭବାନ ହେବାର ସୁନିଶ୍ଚିତ। କର୍ମ କଲେ ଯେ ଫଳ ମିଳିବ, ଏଥିରେ ଦ୍ୱିମତ ନାହିଁ।
ମନୋଜଙ୍କୁ ଦେଖି ଚାକିରି ପଛରେ ନ ଗୋଡ଼ାଇ ଚାଷରୁ ରୋଜଗାର କରିବାର ଚିନ୍ତା କରୁଛନ୍ତି ଯୁବପିଢ଼ି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।